ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଷ୍ଟାର୍ଟ କରିବା ଏକ ନୂଆ ପ୍ରକାରର ପିଠାର ସହିତ, ଯାହା ଖାଇବାକୁ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଥରେ ବନେଇଲେ ନିଶ୍ଚୟ ବାର ବାର ବନେଇବାକୁ କହିବେ, କାରଣ ଏହି ପିଠା ଖାଇବାକୁ ଭାରି ବଢ଼ିଆ ଲାଗିଥାଏ। ସକାଳର ଜଳଖିଆ ହେଉ କିମ୍ବା ସନ୍ଧ୍ୟାର ଜଳଖିଆ କିମ୍ବା ଟିଫିନ୍ ବକ୍ସରେ ୟାକୁ ବନେଇକି ଦେଇପାରିବେ, ଆଉ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ମଧ୍ୟ। ତେବେ ଚାଲନ୍ତୁ, ଏହିପରିକା ରେସିପିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ ଆଶା କରୁଛି ରେସିପି ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନେବେ। ପ୍ରଥମେ ଏଠି ମିକ୍ସିଂ ବାଉଲ୍ ନେଇଛି। ସେଥିରେ ମୁଁ ଗୋଟେ କପ୍ର ଏଠି ମୁଁ ଗରମ କ୍ଷୀର ନେବି। ଏଠି ଗରମ କ୍ଷୀର ହିଁ ନେବେ। ଗରମ କ୍ଷୀରରେ ଏଠି ଆମର ସ୍ପେଶାଲ ପିଠା ବନିବ। ତ ଏଠି ଗରମ କ୍ଷୀରରେ ମୁଁ ଏଠି ଅଧା କପ୍ର ଚିନି ଦେଇଛି। ଏଠି ଚିନିକୁ ପାଉଡ଼ର ଫର୍ମରେ କରିନେବେ ବା ମିକ୍ସିରେ ପିସି ନେବେ। ଯେଉଁ କପ୍ରେ କ୍ଷୀର ନେଇଥିବେ, ସେହି କପ୍ରେ ଅଧା କପ୍ ଏଠି ଚିନି ନେବେ। ତ ଚିନିର ପାଉଡ଼ରକୁ ଏଠି ଆମେ ଭଲସେ ମିଶାଇ ନେବା 2ରୁ 3 ମିନିଟ୍, ଆମର ଚିନି ଯେପରି ଏଠି ଭଲସେ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଏଠି ଏହିପରିକା ମିଶାଇ ନେଇଛି। ଏବେ ସେଥିରେ ଆମେ ଗୋଟେ କପ୍ରେ ସୁଜି ନେବା, ଯେଉଁଟାକି ଆମର ଯେଉଁ କପ୍ରେ କ୍ଷୀର ନେଇଥିଲେ ସେଇ କପ୍ରେ ହିଁ ସୁଜି ନେବା। ଯେଉଁଥିରେ ହଉ ମେଜରମେଣ୍ଟ କରୁଛନ୍ତି, ସେଇ ଗୋଟେ ଜାଗାରେ ହିଁ ମେଜରମେଣ୍ଟ କରିକି ଏଠି ନେବେ। ଦେଖିବେ, ପରଫେକ୍ଟ ଆଉ ବହୁତ ହି ନରମ ପିଠା ବନିବ। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ର ସୁଜିକୁ ଧୀରେ ଧୀରେ ପକାଇ ଏଠି ମୁଁ ଗୋଳେଇ ନେବି ଭଲସେ। ଏଠି ଆମେ ଗୋଳେଇ ନେବା କ୍ଷୀର ସହିତ। ଏଠି 1ରୁ 2 ମିନିଟ୍ ଭଲସେ ଗୋଳେଇ ନେବେ। ଗୋଳେଇକି ଆକୁ ଆମେ ଏଠି ଭଲସେ ଯେପରି ସୁଜି ଏଠି ଫୁଲିଯିବ ବା ଫର୍ମେଟ୍ ହେଇଯିବ, ସେହିପରିକା ଆମେ ତାକୁ ଗୋଳେଇକି ଏଠି ରଖିନେବା। ସୁଜି ଏଠି କ୍ଷୀରରେ, ଗରମ କ୍ଷୀରରେ ରହିଲା ପରେ ସେ ତାର ଡବଲ୍ ପରିମାଣରେ ହେଇଯିବ ବା ଫୁଲିଯିବ। ତ ଏହିପରିକା ରଖିବା ଆମେ ଏଠି 10 ମିନିଟ୍ ଗରମ କ୍ଷୀରରେ ଢାଙ୍କିକି ଏଠି 10 ମିନିଟ୍ ଛାଡ଼ି ନେବା ବିଲକୁଲ ରେଷ୍ଟ ପାଇଁ। ତେବେ ଚାଲନ୍ତୁ, ଆମେ ଏଠି ନେକ୍ସଟ ପ୍ରୋସେସ୍ କରିବା। ଏଠି ଆମେ ପିଠା ଆଜି ଗିନାରେ ବା ତାଟିଆରେ ବନେଇବା। ସେଥିପାଇଁ ମୁଁ ଏଠି ଚାରିଟା ଗିନା ନେଇଛି। ତାକୁ ମୁଁ ତେଲରେ ଗ୍ରୀସ୍ କରିନେଇଛି। ଏଠି ରିଫାଇନ୍ ତେଲ ଲଗେଇକି ଚାରିପଟୁ ଲଗେଇ ନେବେ, ନହେଲେ ଏଠି ଘିଅ ମଧ୍ୟ ଲଗେଇ ପାରିବେ। ଏହିପରିକା ମୁଁ ଚାରିଟା ଗିନା ଏଠି ରେଡ଼ି କରିନେଇଛି। ଏବେ ଚାଲନ୍ତୁ, ଆ ଭିତରେ ଆମେ 10 ମିନିଟ୍ ପରେ ଆମର ଦେଖନ୍ତୁ ପିଠା ଆମର ବେଟର କେତେ ବଢ଼ିଆ ଫର୍ମେଟ୍ ହେଇଯାଇଛି। ସୁଜି ମଧ୍ୟ ଏଠି ଆମର ଫୁଲି ଯାଇଛି। ଏହିପରିକା ବେଟର ଏଠି ମଧ୍ୟ ଧୀରେ ଧୀରେ ଠିକ୍ ହେଇଯିବ, କାରଣ ଏହା ସୁଜି ଆମର ଏଠି ଫୁଲି ଯାଇଛି। ଆଉ ଦେଖନ୍ତୁ କେତେ ଗାଢ଼ା ବନିଛି। ଏଠି ଆଉ ପାଣି ଜମାରୁ ଆଡ଼୍ କରିବାନି। ଏହିପରି ଗାଢ଼ା ବେଟର ଆମର ଏଠି ରହିବ। ତ ଏବେ ସେଥିରେ ଦେଖନ୍ତୁ, ମୁଁ ଗୋଟେ କପ୍ର ନଡ଼ିଆ ନେଇଛି। ଏଠି ନଡ଼ିଆକୁ ମୁଁ କୁରି ନେଇଛି। ଏଠି ଚାହିଁଲେ ନଡ଼ିଆକୁ ମଧ୍ୟ ଗ୍ରେଟର କରିକି ପକାଇ ପାରିବେ। ଗୋଟେ କପ୍ ନଡ଼ିଆ ଦେଲା ପରେ ଆମେ ସେଥିରେ ଗୋଳେଇ ନେବା ତାକୁ ଭଲସେ। ଏହିପରିକା ଏଠି ଆମେ 1ରୁ 2 ମିନିଟ୍ ଭଲସେ ବେଟରକୁ ଗୋଳେଇ ନେବା। ଏହି ପିଠା ବହୁତ ହି ହେଲ୍ଦି ହେଇଥାଏ, ତେଣୁ ଏହାକୁ ସକାଳରେ ଜଳଖିଆ ହେଉ କିମ୍ବା ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏହା ଖାଇବାକୁ ବହୁତ ହି ଟେଷ୍ଟି ସହିତ ବହୁତ ହି ହେଲ୍ଦି ମଧ୍ୟ ହେଇଥାଏ। ଏବେ ଚାଲନ୍ତୁ, ଏଠି ତ ମୁଁ ଗୋଳେଇ ନେଇଛି। ଏବେ ଆମେ ଏଠି ଆମର ବେଟରକୁ ଫର୍ମେଟ୍ କରିବା ପାଇଁ ଗୋଟେ ସ୍ପୁନ୍ ଏଠି ଇନୋ ଦେବା। ଏଠି ଆମେ ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ୟୁଜ୍ କରିବାନି, ଗୋଟେ ଚାମଚ ଏଠି ଇନୋ ଦେବା। ଯଦି ଇନୋ ନାହିଁ ତ ବେକିଂ ପାଉଡ଼ର ମଧ୍ୟ ଦେଇପାରିବେ। ଏବେ ତାକୁ ଗୋଟେ ଚାମଚ ଦହି ତା ଉପରେ ପକାଇକି ତାକୁ ଆମେ ଏଠି ଦେଖନ୍ତୁ ଫର୍ମେଟ୍ କରିନେବା। ଏବେ ଏହିପରି ଗୋଟେ ଚାମଚ ଯଦି ଦେଇ ଦେଉଛନ୍ତି ଦହି, ତ ବହୁତ ହି ଇନୋ ଜଲ୍ଦି ଫର୍ମେଟ୍ ହେଇଯାଇଥାଏ, ନହେଲେ ଏମିତି ନର୍ମାଲ୍ ମଧ୍ୟ ଗୋଳେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଇନୋକୁ ଭଲସେ ଫର୍ମେଟ୍ କରିନେଇଛି। କରିନେଇ ସାରିଲା ପରେ ଆମେ ବେଟରକୁ ଭଲସେ ଗୋଳେଇ ନେବା। ଏଠି ବେଟରକୁ 1ରୁ 2 ମିନିଟ୍ ଭଲସେ ଗୋଳେଇ ନେବା। ଆମର ଏଠି ପିଠା ବହୁତ ହି ଜାଲିଦାର ଆଉ ବହୁତ ହି ସ୍ପଞ୍ଜ ବନିବ, ବହୁତ ହି ନରମ ବନିବ। ତ ତେଣୁ ଆମେ ଏଠି ବେଟରରେ ଭଲସେ ଇନୋକୁ ଏଠି ଗୋଳେଇ ନେବା। ଦେଖନ୍ତୁ, ଧୀରେ ଧୀରେ ଆମର ବେଟର କେତେ ଫ୍ଲପି ହେଇଗଲାଣି। ଏହିପରି ଗାଢ଼ାରେ ଆମର ବେଟରରେ ଆମେ ଏଠି ପିଠା ବନେଇବା। ତ ଦେଖନ୍ତୁ, ଏହିପରି ଆମେ ଭଲସେ ଗୋଳେଇ ନେବା। ଏଠି ଆଉ ପାଣି କିମ୍ବା କ୍ଷୀର କିଛି ଆଡ଼୍ କରିବେନି। ଏହିପରି ଭଲସେ ଗୋଳେଇ ନେଇସାରିଲା ପରେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍, ଆମର ପିଠା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ସେଥିପାଇଁ ତ ମୁଁ ଏଠି ଚାରିଟି ଗିନା ନେଇଥିଲି, ତାକୁ ତେଲ ଲଗେଇ ନେଇଛି। ଏବେ ସେଥିରେ ଆମେ ବେଟରକୁ ଏଠି କିଛି କିଛି ଦେଇଦେବା। ଏଠି ବେଟରକୁ ପୁରା ଗିନାରେ ଫୁଲ୍ କରିକି ଦେବେନି, ଅଧା ଦେବେ ଆଉ ଅଧା ସ୍ପେସ୍ ରଖିବେ, କାରଣ ଏଠି ଆମର ପିଠା ଫୁଲିବ। ତ ତେଣୁ ଏଠି ଆମେ ସ୍ପେସ୍ ରଖିକି ଅଳ୍ପ ଅଳ୍ପ ଆମେ ଏଠି ବେଟର ଦେବା। ଏହି ପିଠା ତ ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ, କାରଣ ଏହା ଗିନାରେ ବନିଛି, ତ ପିଲାମାନଙ୍କୁ ଆଟ୍ରାକ୍ଟିଭ୍ ଲାଗିବ ଖାଇବାକୁ। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ପିଠା ଏବଂ ଆଶା କରୁଛି ନିଶ୍ଚୟ ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଖାଇବାକୁ ତ ଏହା ବହୁତ ହି ଟେଷ୍ଟି ଲାଗିଥାଏ। ସୁଜି ସହିତ ନଡ଼ିଆ ଅଛି, ତ ତା ସାଙ୍ଗରେ ଆମର ବହୁତ ହି ଟେଷ୍ଟି ଲାଗିବ, ସ୍ପଞ୍ଜି ଲାଗିବ ଏଇ ପିଠା। ତ ଚାଲନ୍ତୁ, ଏହିପରିକା ଆମେ ଏଠି ସବୁତକ ବେଟର ଏଠି ଚାରିଟା ଗିନାରେ ଲଗେଇ ନେବା। ଏଠି ତ ମୋର ଚାରିଟା ପିଠା ବନିଛି। ତ ଦେଖନ୍ତୁ, ଏଠି ମୁଁ ରେଡ଼ି କରିନେଇଛି। ଏବେ ଚାଲନ୍ତୁ, ତା ଉପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଦେବା। ଏଠି ଚାହିଁଲେ ମଧ୍ୟ କିଛି ଡ୍ରାଏ ଫ୍ରୁଟ୍ସକୁ କ୍ରସ୍ କରିକି ପକାଇ ପାରିବେ। ମୁଁ ଏଠି ଗୋଟା କାଜୁ ତା ଉପରେ ପକାଇଛି ଗାର୍ନିସିଂ ପାଇଁ। ଏଠି ଚାହିଁଲେ ମଧ୍ୟ ଏହି ବେଟରରେ କିଛି କାଜୁ କିମ୍ବା ଆଲମଣ୍ଡ କ୍ରସ୍ କରିକି ପକାଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ତ ରେଡ଼ି କରିନେଇଛି। ଏବେ ଚାଲନ୍ତୁ ତାକୁ ବେକ୍ କରିବା। ମୁଁ ଏଠି କଡ଼େଇ ନେଇଛି, କଡ଼େଇରେ ଲୁଣ ନେଇଯାଇଛି ତଳେ, ତା ଉପରେ ମୁଁ ଗୋଟେ ଷ୍ଟାଣ୍ଡ ଲଗେଇ ନେଇଛି, ତା ଉପରେ ୟାକୁ ବସେଇ ନେଇଛି। ଏବେ ତାକୁ ଢାଙ୍କିକି ଆମେ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ପିଠା ଏଠି ହେଇଗଲାଣି। ତ ମୁଁ ଦେଖୁଛି, ଏଠି ଚେକ୍ କରିବା ଆମର ପିଠା ଏଠି ବନିଛି କି ନାହିଁ। ତ ଦେଖନ୍ତୁ, ଏଠି ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ଦେଖିବା ପିଠା ଆମର ସିଝିଛି କି ନାହିଁ। ଏବେ ଦେଖନ୍ତୁ, ଆମର ପିଠା ବହୁତ ହି ବଢ଼ିଆ ସେ ସିଝି ଯାଇଛି। ତ ଏହିପରି ହେଇଗଲା ପରେ ଆମେ ତାକୁ ଥଣ୍ଡା ହେଇଗଲା ପରେ ଆମେ ତାକୁ କଡ଼େଇରୁ ବାହାର କରିନେବା। ଏବେ ମୁଁ ପିଠା ଥଣ୍ଡା ହେଲା ପରେ ବାହାର କରିକି ଦେଖାଉଛି ଆମର ପିଠା କେତେ ନରମ ଆଉ କେତେ ଭଲ ବନିକି ରେଡ଼ି ହେଇଛି। ତ ଦେଖନ୍ତୁ, ଏଠି ତ ମୁଁ ତିନିଟା ପିଠା ରେଡ଼ି କରିଛି, କାରଣ ଆଉ ଗୋଟେ ପିଠା କଡ଼େଇରେ ହେଇନି, ମୁଁ ତାକୁ ଲାଷ୍ଟରେ ବସେଇଛି। ତ ଦେଖନ୍ତୁ, ଏଠି ମୁଁ ପିଠା ବାହାର କରୁଛି, ବାହାର କରିକି ଦେଖାଉଛି ଆମର ପିଠା ଦେଖନ୍ତୁ କେତେ ବଢ଼ିଆ ସେ ବନିଛି। ଏବେ ଚାଲନ୍ତୁ, ଆମର ପିଠା ତ ଏଠି ଥଣ୍ଡା ହେଇଗଲାଣି। ଏବେ ମୁଁ ଦେଖାଉଛି କେତେ ସ୍ପଞ୍ଜି ଆଉ କେତେ ନରମ ଆମର ପିଠା ବନିକି ରେଡ଼ି ହେଇଛି। ତ ଏହିପରି ଭାବରେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଟେଷ୍ଟି ଟେଷ୍ଟି ପିଠାର ମଜା ନିଅନ୍ତୁ। ଆଶା କରୁଛି ଆଜିର ରେସିପି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିନେବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନେବେ ଏବଂ ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ତୁରନ୍ତ ଦେଖିବାକୁ ପାଇବେ। ତେବେ ଆଗକୁ ଦେଖାହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।